ଓଡ଼ିଶାରେ କାଳବୈଶାଖୀ ଏବେ ତାର ରୁଦ୍ର ରୂପ ଦେଖାଇବା ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱର, କଟକ, ଜଗତସିଂହପୁର ସମେତ ରାଜ୍ୟର ଅନେକ ପ୍ରାନ୍ତରେ କାଳବୈଶାଖୀ ପ୍ରଳୟଙ୍କାରୀ ରୂପ ଦେଖିବାକୁ ମିଳୁଛି। ପ୍ରବଳ ଝଡ଼ ତୋଫାନ ଏବଂ ବଜ୍ରଘାତ ଯୋଗୁଁ ଅନେକ ସ୍ଥାନରେ ବଡ଼ ଧରଣର କ୍ଷୟକ୍ଷତି ମଧ୍ୟ ଘଟିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଆଜି ରାଜ୍ୟର 26ଟି ଜିଲ୍ଲା ପାଇଁ ଜରୁରୀକାଳୀନ ଚେତାବନୀ ଜାରି କରିଛି। ପାକ୍ ମୌସୁମୀ ଜନିତ ବର୍ଷା ଏବେ ସାରା ରାଜ୍ୟକୁ କବଳିତ କରିଥିବା ବେଳେ ଏହାର ପ୍ରଭାବରେ ବିଗତ 2 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ସବୁଠାରୁ ଅଧିକ ବିପଦ ରହିଛି। 2 ଦିନ ଧରି ଲାଗି ରହିଥିବା ପ୍ରବଳ ବର୍ଷା ଏବଂ ଭୟଙ୍କର ବଜ୍ରଘାତ ଯୋଗୁଁ କଟକ ଦେବୀ ମା ଚଣ୍ଡୀଙ୍କ ମନ୍ଦିରରେ କେଉଁ କ୍ଷୟକ୍ଷତି ଘଟିଛି। ତେବେ କଟକର ମା ଚଣ୍ଡୀଙ୍କ ମନ୍ଦିରରେ ନୂଆ କରି ନିର୍ମାଣ ହେଉଥିବା ଦଧିନଉତି ଭାଙ୍ଗି ପଡ଼ିଛି। ବଜ୍ରଘାତର ତୀବ୍ରତା ଏତେ ଅଧିକ ଥିଲା ଯେ ମନ୍ଦିରରେ ଉପରିଭାଗ ଭାଙ୍ଗିବା ସହ ବଡ଼ ବଡ଼ ପଥର ତଳକୁ ଖସି ପଡ଼ିଥିଲା। ଯଦିଓ ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଏହି ଖବର ସ୍ଥାନୀୟ ଅଞ୍ଚଳ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗଭୀର ଚିନ୍ତା ଏବଂ ଆତଙ୍କ ସୃଷ୍ଟି କରିଛି। ସେହିପରି ଆଠଗଡ଼ ଅଞ୍ଚଳରେ ମଧ୍ୟ ପ୍ରବଳ ପବନ ଯୋଗୁଁ ଏକ ଯାତ୍ରା ପେଣ୍ଡାଲ ବିରାଟ ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇ ଧ୍ୱଂସ ହୋଇଯାଇଥିଲା। ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ ଆଜି ରାଜ୍ୟର ସମୁଦାୟ 26ଟି ଜିଲ୍ଲା ପ୍ରଭାବିତ ହେବାକୁ ଯାଉଛନ୍ତି। ଏଥିମଧ୍ୟରୁ ଉପକୂଳ ଏବଂ ଅଭ୍ୟନ୍ତରୀଣ ଓଡ଼ିଶାର 7ଟି ଜିଲ୍ଲାକୁ ସ୍ପେଶାଲ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିବା ସହ ଭୟଙ୍କର ବେଗରେ ପବନ ବହିବ ଏବଂ ପ୍ରଳୟଙ୍କାରୀ ବଜ୍ରଘାତ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏହି ଅଞ୍ଚଳର ଲୋକମାନଙ୍କୁ ବିଶେଷ ଭାବେ ସତର୍କ ରହିବାକୁ ପ୍ରଶାସନ ତରଫରୁ କୁହାଯାଇଛି। ଅରେଞ୍ଜ ଆଲର୍ଟ ବ୍ୟତୀତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଭଳି 19ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠାରେ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ସହ ଘଡ଼ଘଡ଼ି ବିଜୁଳି ମାରିପାରେ। ତେବେ ଏହି ସବୁ ମଧ୍ୟରେ ଏକ ଆଶ୍ୱାସନାଜନକ ଖବର ମଧ୍ୟ ରହିଛି। ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ରାଜ୍ୟରେ ଏହି କାଳବୈଶାଖୀ ବର୍ଷା ଯୋଗୁଁ ପାଗ ଅନୁକୂଳ ହୋଇଛି ଏବଂ ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ମନସୁନ ପ୍ରବେଶ କରିପାରେ, ଯାହାଫଳରେ ଗ୍ରୀଷ୍ମ ପ୍ରବାହରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ତେବେ ଏହି କାଳବୈଶାଖୀ ସମୟରେ ସବୁଠାରୁ ବଡ଼ ଶତ୍ରୁ ଏବେ ପାଲଟି ଯାଇଛି ବଜ୍ରଘାତ ବା ଲାଇଟନିଂ। ପ୍ରତିବର୍ଷ ଓଡ଼ିଶାରେ ବଜ୍ରଘାତ ଯୋଗୁଁ ଅନେକ ଜୀବନ ଚାଲିଯାଏ। ତେଣୁ ଯେତେବେଳେ ବି ଆକାଶରେ ଘଡ଼ଘଡ଼ି ଶବ୍ଦ ଶୁଣାଯିବ, କୌଣସି ପରିସ୍ଥିତିରେ ବି ବାହାରେ ରୁହନ୍ତୁ ନାହିଁ, କୌଣସି ପକ୍କା ଘର ଭିତରକୁ ଚାଲିଯାଆନ୍ତୁ। ବିଲରେ କାମ କରୁଥିବା ଚାଷୀ ଭାଇମାନେ ସଙ୍ଗେ ସଙ୍ଗେ ସୁରକ୍ଷିତ ସ୍ଥାନକୁ ଆଶ୍ରୟ ନେବା ଉଚିତ, ଏହା ପ୍ରଶାସନ ତରଫରୁ କୁହାଯାଇଛି। ତେବେ ଆପଣଙ୍କ ସାମାନ୍ୟ ସତର୍କତା ଆପଣଙ୍କ ଜୀବନ ବଞ୍ଚାଇପାରେ। ଯଦି ପାଣିପାଗକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।